ପ୍ଲାଷ୍ଟିକ ବାଲ୍ଟି କିଣିବାକୁ ଇଏମ୍ଆଇ, ଏହା ଶୁଣି ଆପଣ ଚକିତ ହୋଇଯାଉଥିବେ। ସାଙ୍ଗେ ସାଙ୍ଗେ ଭାବିବା ଆରମ୍ଭ କରିବେଣି କି ପ୍ଲାଷ୍ଟିକ ବାଲ୍ଟି କିଣିବାକୁ କ'ଣ ଇଏମ୍ଆଇ? ଏମିତି କେତେ ଟଙ୍କା କି ବାଲ୍ଟି? ହଁ ଆଜ୍ଞା, ବାଲ୍ଟିର ଦାମ 100, 200 କି 1000 ନୁହେଁ, ବରଂ 26,000 ଟଙ୍କା। ବାସ୍, ଏବେ ନିହାତି ଭାବରେ ଏ କଥା ଶୁଣି ଆପଣଙ୍କର ହୋସ୍ ଉଡ଼ିଯାଇଥିବ। ଇ କମର୍ସ କମ୍ପାନୀର ସବୁଠୁ ସାଧାରଣ ସମସ୍ୟା ହେଉଛି ମନପସନ୍ଦ ଜିନିଷ ଉପରେ ଅଧିକ ଡିମାଣ୍ଡ ଯୋଗୁଁ ଷ୍ଟକ୍ ଜଲ୍ଦି ସରିଯାଏ ଆଉ ଲୋକଙ୍କୁ ସେଇ ଜିନିଷ ପୁଣି ପାଇବା ପାଇଁ ଅପେକ୍ଷା ରହିଥାଏ। ଏହାକୁ ବାଦ ଦେଲେ ଡିମାଣ୍ଡ ଅଧିକ ରହିବା କାରଣରୁ ଦାମ ବି ବଢ଼ିଯାଏ। ଅନଲାଇନ୍ ସପିଂରେ ମୂଲ୍ୟ ବଢ଼ିବା କମିବା ସାଧାରଣ କଥା, ହେଲେ କେବେ କେବେ ଦାମ ଏତେ ମାତ୍ରାରେ ବଢ଼ିଯାଏ କି ଆପଣ ତାର କଳ୍ପନା ବି କରିପାରିବେନି। ଏମିତି ହିଁ କିଛି ଆମାଜନ ଇଣ୍ଡିଆରେ ହୋଇଛି, ଯେଉଁଠି ଆମାଜନରେ 25,900 ଟଙ୍କାରେ ବାଲ୍ଟି ବିକ୍ରି ହେବା ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି। ସୋସିଆଲ ମିଡିଆରେ ଏବେ ଏକ ସ୍କ୍ରିନଶଟ୍ ଭାଇରାଲ ହେଉଛି, ଯେଉଁଠି ଆପଣ ଦେଖିପାରୁଥିବେ ଏକ ପିଙ୍କ କଲର ବାଲ୍ଟିର ଦାମ 25,999 ଟଙ୍କା ରହିଛି। ତେବେ ଆଶ୍ଚର୍ଯ୍ୟକର କଥା ହେଲା, ଏହି ବାଲ୍ଟିର ପ୍ରକୃତ ମୂଲ୍ୟ 35,900 ଟଙ୍କା ଥିଲା, ଯାହାକୁ 28% ଡିସ୍କାଉଣ୍ଟ ସହିତ ଏବେ 25,999 ଟଙ୍କାରେ ବିକ୍ରି କରାଯାଉଛି। ଏହା ସହିତ ଗ୍ରାହକଙ୍କୁ ବାଲ୍ଟି କିଣିବା ପାଇଁ ଇଏମ୍ଆଇର ଅପସନ୍ ବି ଦିଆଯାଉଛି। ବାଲ୍ଟିର ସ୍କ୍ରିନଶଟ୍ ଟ୍ୱିଟରରେ ଭାଇରାଲ ହେବା ପରେ କିଛି ନେଟିଜେନ୍ ସୂଚନା ଦେଇଥିଲେ କି ଲିଷ୍ଟିଂରେ ଟେକ୍ନିକାଲ ସମସ୍ୟା ପାଇଁ ଏମିତି ହୋଇଥିଲା। ଆଉ ଜଣେ କହିଥିଲେ ସେ ଖୁସି ଅଛନ୍ତି କି ବାଲ୍ଟି ଇଏମ୍ଆଇରେ ଉପଲବ୍ଧ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।